ଖପ୍ରାଖୋଲ ବ୍ଲକ ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ଓଡ଼ିଆପାଲି ପଞ୍ଚାୟତ ବୁଢ଼ୀବାହାଲ ଗ୍ରାମଠାରେ ଦାଦନ ନିରାକରଣ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଖପ୍ରାଖୋଲ ପ୍ରାଣୀଧନ ନିରୀକ୍ଷକ ଡକ୍ଟର ସୁଜିତ ଶତପଥୀ ଦାଦନମାନଙ୍କୁ ସରକାରୀ ଯୋଜନାମାନଙ୍କ ଉପରେ କିପରି ଲୋକେ ଲାଭ ଉଠାଇ ପାରିବେ, MGNREGS ତରଫରୁ ନିଜ ନିଜର ଜବ୍ କାର୍ଡ ମାନ କରି ସରକାରଙ୍କ ଦ୍ୱାରା ହେଉଥିବା ବିଭିନ୍ନ ନିର୍ମାଣ କାମ ତଥା ଅନ୍ୟାନ୍ୟ କାମର ଲାଭ ଉଠାଇବା ସହିତ ଦାଦନ ଦଲାଲଙ୍କ ପ୍ରରୋଚନାରେ ନ ପଡ଼ି ସିଧାସଳଖ ଭାବେ ସରକାରୀ ଯୋଜନା, ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଦାଦନ ପରିବାରଙ୍କ ପାଇଁ ଉଦ୍ଦିଷ୍ଟ କୁକୁଡ଼ା ଚାଷ, ଛେଳି ଚାଷ କରି ସ୍ୱାବଲମ୍ବୀ ହେବା ସହିତ ଭଲ ଦୁଇ ପଇସା ରୋଜଗାର କରି ସ୍ୱାଭିମାନ ଜୀବନ ବଞ୍ଚିବାକୁ ଆହ୍ୱାନ ଦେଇଥିଲେ। ତତ୍ ସହିତ ଯଦି ବା କୌଣସି ବ୍ୟକ୍ତି ବାହାର ରାଜ୍ୟକୁ ଯାଇ କାମ କରିବାକୁ ଇଚ୍ଛୁକ, ସେମାନେ ସରକାରଙ୍କ ଠାରେ ନିଜର ନାମ ପଞ୍ଜୀକରଣ କରିଯିବା ଦ୍ୱାରା କୌଣସି ଅଘଟଣ ହେଲେ ସରକାରୀ ସହାୟତା ପାଇପାରିବେ ବୋଲି ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ସମୀର କୁମାର ସାହୁ, ପ୍ରୋଜେକ୍ଟ ମ୍ୟାନେଜର ବିକଳ୍ପ କୁଞ୍ଜ ପ୍ରଧାନ, ଏଗ୍ରି ବିଜନେସ୍ ଏକ୍ସପର୍ଟ ସତ୍ୟାନନ୍ଦ ଭୋଇ, ଓଡ଼ିଆପାଲି ପଞ୍ଚାୟତ ନାୟବ ସରପଞ୍ଚ ଗୌରୀ ଖୁସୱାସ, ବୁଢ଼ୀବାହାଲ ୱାର୍ଡ ମେମ୍ବର ଅଲେଖ ବିଶ୍ୱାଳ, ହେମସାଗର ସାହୁ, ଜୟସୁଦନ ଚାର, ପ୍ରକାଶ ସାହୁ, କଲାର ସିଂ ଖୁସୱାସ, ସୁରେନ୍ଦ୍ର ରଣା, ଯୁବରାଜ ତ୍ରିପାଠୀ, ପୀତାମ୍ବର ଖରସେଲ ପ୍ରମୁଖ ଗାଁର ବହୁ ମହିଳା ପୁରୁଷ ଉପସ୍ଥିତ ଥିଲେ। ଖପରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।